ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେଁ ଯେ ଆଜ୍ଞା, ପାଏନ୍ କାନ୍ ଟିକେ ସୁବିଧା ନି, ମୋର୍ ନିକେ ଲାଇନ୍ ଲୁନା ଟିକେ ନାହିଁ।
ହଁ। ହଁ, ବୋଇଲେ ଆପଣ ଚାଷ ବାସ କରୁଛନ୍ ଏଇଟା ତ।
ଚାଷ୍ ବାସ୍ ଇଟା ଶୁଖା ମାଟି ଦେଖୁଛ, ପାତଲଘଟା ଜଗେଇଛେଁ।
ହଁ, ପଛଆଡ଼େ ଏଇଟା ବାହାର ଏଇଟା ପୁରା ପାତଲଘଣ୍ଟା ତ ସବୁ ଦିଶୁଛି।
ହଁ, ବାଇଗଣ ଦୁଇ ଚାରି ପଟି ଦେଇଛେଁ, ମିର୍ଚା ଦେଇଛେଁ, ଗାଈ ଗୋରୁ ବାନ୍ଧିକିରି ଇଟା ଆଜ୍ଞା ଗଛେ ମଘା ମାରିକିରି ଇଟା ଶୋଉଛେଁ।
ହଁ। ଆଚ୍ଛା। ଆଚ୍ଛା।
ଧାନ ଚାଉଳ ଯାହା କିଛି ସବୁ ସିଝା ଗରା ଚାଲିଛେ।
ହୁଁ। ବୋଇଲେ ଆଜ୍ଞା କୃଷି ଜୀବନଟା ଆପଣ ପୁରା ଏଇଟା ପୁରା ଗଛ ତଲେ ବି ବସିଛନ୍ ନାଇଁ କେଁ?
ଗସ୍ତରରେ ବସିଛନ୍ ଯେ ଆପଣମାନେ ଏଇଛେନ୍ ବିଭିନ୍ନ ଜିନିଷ୍ ମାନେ ବାହାରି ପଡ଼ଲା ଯେ ପୁରୁଣା ଜିନିଷ୍କେ ଲୋକ୍ ଛାଡ଼ି ଦଉଛନ୍।
ହଁ। ଆଜ୍ଞା। ହୁଁ।
ଯେ ପହେଲା କେନ୍ଠାନୁ ତିଆରି ହେଇଛି ଯେ ସେଟା ଟିକେ ମୁଇଁ ଆପଣଙ୍କୁ କହେମି ବୋଲି ଭାବୁଛେଁ।
ଆଜ୍ଞା। ଚାଷୀ ଜୀବନରେ ଆପଣ ଯେତେବେଲେ ପୁରା ଦେଖୁନ୍, ଏଇଟା ଅଛେ ଫଲସା ଗଛ ଅଛେ, ଗାଏ ବନ୍ଧା ହେଇଛେ ସବୁଆଡ଼େ, ଇ ପରିବେଶରେ ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା?
ହଁ। ହଁ, ଭଲ୍ ଲାଗୁଛେ ଆଜ୍ଞା।
ସେଟା ଆମେ ଦୁରିଆରେ ବି ଦେଖୁଛୁଁ ଯେ ପୁରା ଏଇଟା ଆମତଲ ଅଛେ ଆଜ୍ଞା।
ହଁ।
ହେନେ କାଣା ଆଜ୍ଞା ଧାନ ଧୁନି ସିଝା ସୁଝି?
ହଁ, ଧାନ ଦୁନି ସିଝା ସିଝାରେ ଚାଲିଛି, ଧାନ ଥୁଆ ହେଇଛେ ପାକେଟ୍ ପାକେଟ୍ କରି।
ଆଚ୍ଛା।
ହଁ
ବୋଇଲେ ଆଜ୍ଞା ଚାଷୀ ଜୀବନରେ ବହୁତ ଜିନିଷ ଯେ ଲୁକି ଯାଉଛେ ବୋଇଲେ କେନ୍ଟା ଆଜ୍ଞା ଲୁକି ଯାଉଛେ ଆଜ୍ଞା?
ଆଜ୍ଞା, ଲୋକର୍ ହଲ୍ ନାଇଁନ, ଗାଡ଼ି ନାଇଁନ, ଲଙ୍ଗଲ୍ ନାଇଁନ, ମେସିନ୍ ନାଇଁନ।
ହୁଁ। ହୁଁ। ହୁଁ।
ବୋଲେ ଭଗବାନ ଯେନ୍ଟା ତିଆରି ଦେଇଥିଲେ ସେ ଜିନିଷ୍କେ ପଚ୍ କରିଦେଇଛନ୍, ଆର୍ ମନମୁଖୀ ଯେନ୍ ଜିନିଷ୍ ତିଆରି ହଉଛେ ସେଟାକେ ଲୋକ ଧରିଛନ୍।
ହୁଁ। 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 ଆଚ୍ଛା।
ହଁ।
ବୋଇଲେ ଧରୁନ୍ ଇ ଯେନ୍ ଆମର ଯେନ୍ ଯନ୍ତ୍ର ମାନେ ସବୁ ଆମେ ବ୍ୟବହାର କରୁଛୁ, ଇଟା ନେଇ ବ୍ୟବହାର କରବାର୍ କଥା କି ଇଟା ଠିକ୍ ଅଛେ ବୋଲିକିରି କହେମା ଆଜ୍ଞା?
ହଁ, ଛାଁକେ ଛତା ବାହାକେ ବତା ଆଜ୍ଞା, ସବୁ ଜିନିଷ୍ ପର୍ଯା ଥିଲେ କାନ ସେଟା ପର୍ଯା କୁହାଯାଏ।
ହୁଁ।
ହେଁ, ମୁଇଁ ଟ୍ରାକ୍ଟର ରଖିଛେ 9ଟା, ମୁର୍ଚା ମାରିକିରି ନେଇକା ତାର୍ ଚକା ବେଣ୍ଟ ହେଇକିରି ଅଛି।
ହଁ।
ବର୍ଷାଟେ ହେଲା କାଣା ଜୁଆଣବା ଆଜ୍ଞା?
ହଁ।
ଯେ ପର୍ଜାର ଓଜନ ଗୁଟେ ଅଛେ, ଯେ ହଲ ଗାଡ଼ି ଲଙ୍ଗଲ ମେସିନ୍ ସବୁ ଜିନିଷ୍ ଯଦି ଅଛେ ଯେ ତାହାକେ କୁହାଯାଏ ପର୍ଜା।
ହୁଁ। ହୁଁ। ହୁଁ।
ଆର୍ ବର୍ଷାଟେ ହେଲା ହଲଘା ଦେବୁ କାଁ ବୋ, ନେଇବୋ ମୋରଟା ଆଜ ପାନି ଟିକେ ଲାଗିছে କାଲକେ ନେବୁ, ଏସବୁ କାଁ କରି ଥିବା।
ହୁଁ। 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 ବୋଇଲେ ଯେନ୍ଟା ନିଜର ହାତେ ହେଇପାରୁଛେ ନାଇଁ କେଁ, ସେ ଜିନିଷଟା ବଢ଼ିଆ ବୋଲିକିରି କହେମା।
ହଁ। ହଁ,
ଆଚ୍ଛା। ଆଉ ଆଜ୍ଞା ଏଇଥର କେନ୍ତା ଚାଷବାସ ଭଲ ହେଲା ଆଜ୍ଞା?
ଭଲ୍ ହେଇଛେ ଆଜ୍ଞା, ଯାହା ଧାନ ଚଉଲ ଭଲ୍ ହେଇଛେ, ରୋଗ ଫୋଗ ଲାଗିନି।
ହୁଁ।
ଇନୁ ଇଆଡ଼କେ ପନିପରିବା ଟିକେ ଲାଗି ବସଲା ଜହ।
ଆଚ୍ଛା, ପନିପରିବା କାଣା କାଣା କରିଛନ୍?
ଏ ମିର୍ଚା କରାହେଇଛେ, ପାଳଘଟା କରାହେଇଛେ, ଆଉ ଏନ୍ତାକରି ସବୁ ଟିକେ ଟିକେ କରିଛୁଁ।
ହୁଁ। ଆଜ୍ଞା ଏଇଟା ବିକ୍ରି ଲାଗି କରୁଛନ୍ କି ଆଜ୍ଞା ଏଇଟା ଖାଲି ଖାଇବାର୍ ଲାଗି କି କାଁଥିର୍ ଲାଗି?
ସମୟ ଜାନିକିରି ବାହାରିଲେ ଆଜ୍ଞା ବିକି ବି ପାରସୁଁ।
ହୁଁ।
ବର୍ଷେ 60-70 ହଜାର ବିକିଥିଲି।
ହଁ।
ଇଟା 2 ବରଷ ହେଲାନ ଟିକେ ଖେବଡ଼ି ଯାଉଛେ।
ହୁଁ। କାଏଁଥିର୍ ଲାଗି ଆଜ୍ଞା ଖେବଡ଼ି ଯାଉଛନ୍ ବୋଲିକିରି କହେମା ଆଜ୍ଞା?
କାଁ ଥାଇ ଲାଗେ ବୋଲେ ମନେ ପାନି ଟିକେ ନେଇନ ଆର୍ ଲାଇନ୍ ଟିକେ ନେଇନ।
ଆଜ୍ଞା। ବୋଇଲେ ଏଇଥିର୍ ଲାଗି ଆପଣ ସୁବିଧା କରୁଛନ୍, ଆଜ୍ଞା ମାନଙ୍କୁ ଜନଉଛନ୍, କାଣା କାଣା କରୁଛନ୍?
ଜନଉଛନ୍, ପାତାଲ ବୋରିଂ ବି କରାହେଇଛେ, ଅନଲାଇନ୍ କରାହେଇଛେ, 20,000 ବହିଆ ହେଇଛେ।
ହୁଁ। ହଁ।
ସେଟା ଯାହାକେ କହିଲେ ନିଙ୍ଗା 4 ଜଣିଆ ହେଲେ କି 5 ଜଣିଆ ହେଲେ ଯେ ବୋଲଛନ୍।
ହଁ।
ବୋଲେ ଯୋଗାଯୋଗରେ ଏଇଛେନ୍ ଅଛୁଁ, 4 ଜଣ ଆମେ ଜୁଟିଛୁଁ।
ହୁଁ।
ଆଜ୍ଞା ମାନେ କେବକେ ଯାଞ୍ଚ କରି ଆସିବେ ଯେ ତାରପରେ ଯେ କଥାବାର୍ତ୍ତା
ଆଚ୍ଛା, ବୋଇଲେ ଅର୍ଜି ପତର ସବୁ କରାହେଇଛେ ଆଜ୍ଞା।
କରାହେଇଛି।
ଏଇଥରର ଆୟକେ ଦେଖମା, କେନ୍ତା ହେଲା ଆଜ୍ଞା? ଭଲ ଆୟ ହେଲା ଏଇଥର?
ଭଲ୍ ଆୟ ହେଲା ଆଜ୍ଞା।
ଆଜ୍ଞା, ଶେଷ ଆଡ଼କେ ଟିକେ ବର୍ଷା ଭଲ ନାଇଁ ହେଲା ବୋଲିକିରି ଯେନ୍ କହ।
ବର୍ଷା ନି ହେଲା ବି ଆମରଟା ଟିକେ ବାହାଲ ଜମିନ୍ ଯେ ଗୁଟେ ଗୁଟେ ପ୍ୟାକେଟ୍ ଆମେ ଯେନ୍ ଓଜନ କରିଛୁଁ
ହୁଁ। ହୁଁ।
50ରୁ ଆଗକେ ବଲକିଛେ।
ହଁ। ଆଚ୍ଛା।
ପୂଜା ଧାନ, ଯମୁନା ଧାନ ଗଲା ଯେ କଲା ଚମ୍ପା 60 ତକ୍ ବି ଗୁଟେ ଗୁଟେ ପ୍ୟାକେଟ୍ ଆସିଛେ
ଆଜ୍ଞା। ହୁଁ। କେନ୍ ଧାନ ଇଥର ବଢ଼ିଆ ହେଲା ଆଜ୍ଞା?
ଆଜ୍ଞା। ସବୁଥିରେ ଏখানে ଆଇଛେ କଳା ଚମ୍ପାଟା ଜହ ଆଇଛେ।
ହୁଁ। ଆଚ୍ଛା, କଲା ଚମ୍ପା ଏଇଟା କେତେ ଦିନିଆ ଧାନ ଆଜ୍ଞା?
ଇଟା ସବୁଥିରୁ ଟିକେ ବଡ଼ ଧାନ ଆଜ୍ଞା, 1200 ମହିପାଲ ସାଙ୍ଗର ଧାନ ମାନେ।
ଆଚ୍ଛା। ଓହୋ, ସେ ଚିନା ମହିପାଲ ବାଗେ।
ହଁ।
ବୋଇଲେ ଏଥିର୍ ଭାତ ପାନ୍ ସବୁ ଠିକ୍ ହଉଛି ଆଜ୍ଞା?
ଭାତ ଖାଉଛୁ ଆଜ୍ଞା ବଢ଼ିଆ ବଢ଼ିଆ, ଦିନେ ଖାଇଲେ 2 ଦିନ ଖାଇଲେ ବି ଚଲବା।
କାଏଁଥିର୍ ଲାଗି ଆଜ୍ଞା ଚାଷୀ ଲୋକକୁ ପତଲା ଟା ମାନେ ଭାତ ଭଲ୍ କି ଆଜ୍ଞା ପୁରା ମାନେ ଟିକେ ମୁଟା ଭାତ ଭଲ୍ ଆଜ୍ଞା, କେନ୍ଟା?
ମୋଟା ଭାତ ଭଲ ଯେ ଆଜ୍ଞା, ଆମର ବୟସ ଗଲାନ, ଆମକୁ ଟିକେ ସୁଟ୍ ନି କରବାର୍, ଆର୍ ନାହେଲେ ପିଲାମାନଙ୍କର ଲାଗି ଏକ ନମ୍ବର ଏ।
ଆଚ୍ଛା। ଆଚ୍ଛା।
ହଁ, ଭଲ୍ ଅଛି।
ଭଲ୍ ଅଛେ ବୋଲୁନ୍ ତାମାନେ। ଆଚ୍ଛା। ଦେଖୁନ୍, ଆପଣଙ୍କର ପାଖକେ ଆମେ ଯେତେବେଲେ ପହଞ୍ଚିଛୁ, ଆପଣ ଚାଷ କରୁଛନ୍, ହଲ୍ କରୁଛନ୍, ବୋଇଲେ ଆଜ୍ଞା ହଲିଆ ଗୀତ ଗୁତା ବି ନିହାତି ହିସାବରେ ଗାଉଥିବେ ଆଜ୍ଞା କି ନାଇଁ? ଆଜିକାଲି ଆର୍ ହଲ୍ ହଲିଆ ଇଟା ମାନେ ଆର୍ ସବୁ ଦେଖ୍ବାକେ ମିଲୁଛେ କି ନାଇଁ ଆଜ୍ଞା?
ଅଛେ ଆଜ୍ଞା ପଦୁ ହେନ୍ତା ପାଖରେ ପୁସରା ହେଇକିରି।
ଆଚ୍ଛା।
ଆଗ ତ ନାହେଲେ ଇ ଜିନିଷ୍ ମାନେ ଥାଇନି, ନାହେଲେ ରେକର୍ଡ ଥିଲା ଆଜ୍ଞା ଆମର୍ ଯେ ସେବେଲେ କାଠ ବୁହନ୍ ଯେ ଇନୁ ମୁଇଁ ହଲିଆ ଗୀତ ଗାଇଦେଲେ ଗାଇଲେ ପଣେସରା ଲିସିଙ୍ଗା ତକ୍ ଶୁଭେ।
ହୁଁ। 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 ଆଚ୍ଛା।
ଯେନ୍ ଦାଁତ କାନ ମାନେ ଭାଙ୍ଗିଗଲାନ, ବୟସ ପଲେଇ ଗଲାନ।
ହୁଁ।
ଯେ ପହଲା ଏଇଟା କିଏ ତିଆରି କରିଛେ?
ଆଜ୍ଞା।
ଏ ଭଗବାନ ଲଙ୍ଗଲରେ ନିରାତ କାରଜେ ହିଂସ, ଭକ୍ତ ନାମେ ଜଉଡ଼ି ପଞ୍ଚୁଲି ପୀତବାସ। ଏ ପଞ୍ଚୁଲିର ନାମେ କଲା ହେଲେ ଭାଇ କହ୍ନାଇ, ଏ ଦୌରା ହୃଷିକେଶ। ଏ ଯେଉଁଦିନେ ରାମ ଧଇଲେ ତ ଲଙ୍ଗଲ, ନବଖଣ୍ଡ ପୃଥ୍ୱୀ ହୋଇଲା ଟଲମଲ। ଏ ଚମ୍ପାରେ ଖାଡ଼ି ପ୍ରାୟ ରାମ ଯେବେ ନେଇ ଉଶ୍ୱାସ, ବାଲୁ ତ ଯେ କୁମର। ଏ ଯେଉଁଦିନେ ରାମ ଫାନ୍ଦିତ ଥିଲେ ଯେ ଦୁଲି, ଶିଆଳି ଲଟିରେ ଦୁଲୁଥିଲେ ଦୁଲି। ଏ ଚିହ୍ନି ନ ପାରିଲ ଭାଇ ଯେବେ ତ ଶବର, ମାଇଲ ଯେ ଟପା ଗୁଲି ହୋ। ଏ ଭାଇ ମାଇଲୁ ଶବରରେ ତୋରି ଦୋଷ ତ ନାହିଁ, ତୋରି ପିତାକୁ ଯେ ମାରିଥିଲି ମୁଇଁ। ଏ ଭାଇ ପିତା ତ ପିତୃ ଋଣ ଯେ ସୁଜିଲୁ, ଏ ଶବର ପୁଅ ହୋଇ ରେ। ଏ ଭାଇ ପିତା ପିତୃ ଋଣ ଯେବେ ତ ସୁଜିଲୁ, ଏ ଶବର ପୁଅ ହୋଇ ହୋ। ଏ ଭାଇ ହଲକୁ ହଲିଆ ଯେ ଲଙ୍ଗଲକୁ ଯେ ଲୁହା, ହଲ ଫାନ୍ଦି ଗଲେ ମଞ୍ଚ ମଣ୍ଡଲିଆ ରେ। ଏ ଆରି ମୋর ମୁଡ଼େ ଥାଇ ସାଉ ଯାବେ ତ ଭାଲଇ, ବିଅର୍ଥେ ଗଲା ବଲି ହୋ। ଏ ଆରି ମୋর ମୁଡ଼େ ଥାଇ ସାଉ ଯେବେ ଗୋ ଭାଲଇ, ଫଳିବ ରତ୍ନ ମୁଦି ହୋ।
ବହୁତ ସୁନ୍ଦର ସବୁ ଗାଇଲେ ଆଜ୍ଞା। ଯେ ଆଜ୍ଞା, ଇ ଗୀତର ଇଟା କେନୁ ଶିଖିଥିଲେ କି ଇଟା କେନ୍ତା କରି ଗୀତ ମାନେ ସବୁ ଗାଏସନ୍ ଆଜ୍ଞା?
ଆଜ୍ଞା, ମୁଇଁ ତ କରିଆ ନି ପିନ୍ଧେଇ ଆର୍ ମୁଇଁ ହଲ୍ ଫାନି ଧରିଥିନି।
ହୁଁ।
ଯେ ସେବେଲେ ନିଆ ଅଭାବ ଥିଲା।
ହୁଁ।
ଲୋକର୍ ହଲ୍ ଧରିଗଲେ ମୁଇଁ ନିକା ଭାତ ଭୁତା ନେଇଦେଲେ ଛୋଟ ଥାଏଁ।
ହୁଁ।
ହଲ୍ ଲଙ୍ଗଲ କଣ୍ଟକେ ଉଲେଇ ହୁଏ କାଦ ଭିତରେ।
ହୁଁ। ହୁଁ।
ଏନ୍ତା କରିକିରି ପୁରୁଣିଆ ଲୋକମାନେ ଗାଇଲେ ମୋର୍ କାନେ ଟିକେ ପଡ଼ିଗଲେ ମୋର୍ ସ୍ୱର ରହିଯାଏ।
ହୁଁ। ହୁଁ। ଆଚ୍ଛା।
ଜାଣିଲେ?
ବୋଇଲେ ସେ ଗୀତଟାକେ ବୁଢ଼ାମାନଙ୍କର ଠାନୁ ତାମାନେ ଶିଖବାର୍ ହୁଏ।
ଶିଖିଛେ, ହଁ।
ଆଚ୍ଛା, ଏଇ ଗୁଟେ ସୁରେ ଗନ୍ କି ଆର୍ ବି ଭିନେ ଭିନେ ସୁର ଥି ଗନ୍ ଆଜ୍ଞା?
ଆଜ୍ଞା, ଯାର୍ ପାଟି ଜାନି ଯେନ୍ତା ସ୍ୱର ବଦଲେଇ ପାରେ।
ଆଚ୍ଛା।
ହଁ।
ବୋଇଲେ ସୁର ବଦଲାବାରଟା ଗ୍ରାହକର ଉପରେ ନିର୍ଭର।
ଗ୍ରାହକର ଉପରେ ନିର୍ଭର।
ଆଚ୍ଛା, ଇଥି ବେଶୀକିରି ରାମ ହେଲା କି ଲକ୍ଷ୍ମଣ ହେଲା, ରାମାୟଣ ମହାଭାରତର କଥା ମାନେ ସବୁ ଗୁଆ ହଉଛି।
ହଁ। ଗୁଆ ହଉଛି, ହଁ।
ଆର୍ ବି ବିଭିନ୍ନ ଆମର ଯେନ୍ତା ଗାଁ ଗହଳିର ଚରିତ୍ର ମାନକେ ବି ନେଇକିରି ଗାଏସନ୍ କିଛି ହେଁ ବିଭିନ୍ନ ଆଡ଼ୁ ସବୁ ତାମାନେ ଗୁଆ ହଉଛି।
ହଁ। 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 ହଁ।
ଯାହା ବି ହଉ, କିଛି ସମୟ ଆମର ସାଙ୍ଗେ ବସିଲେ ଆଜ୍ଞା, ଚାଷ ଜୀବନର ଅନେକ କଥା ଆମକୁ କହିଲେ।
ହୁଁ। ହଁ।
ହଲିଆ ଗୀତ ବି ବଢ଼ିଆ ଦୁଇ ଚାରି ପଦ ଗାଇକିରି ଶୁଣାଲେ।
ହଁ।
ସମୟ ଦେଇକିରି ଆମର ସାଙ୍ଗେ ବଇଛନ୍ ଆଜ୍ଞା।
ହଁ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ଧନ୍ୟବାଦ, ଜୁହାର ଜୁହାର ଆଜ୍ଞା, ଜୁହାର।